ମହିଳା ସଂରକ୍ଷଣ ବିଲ୍ ଉପରେ ଆଜି ରାଜ୍ୟସଭାରେ ଚର୍ଚ୍ଚା। ଗତକାଲି ଦୁଇ ତୃତୀୟାଂଶରୁ ଅଧିକ ଭୋଟରେ ଲୋକସଭାରେ ପାରିତ। ନାରୀ ଶକ୍ତି ବନ୍ଦନ ବିଲ୍ ସମର୍ଥନରେ ପଡ଼ିଲା 454 ଭୋଟ, ବିରୋଧ କଲେ ମାତ୍ର 2 ଜଣ। ବିଲ୍ ପାସ୍ ପରେ ସମସ୍ତ ସାଂସଦଙ୍କୁ ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ବାଚସ୍ପତି ପ୍ରାର୍ଥୀ ଭାବରେ ଆଜି ନାମାଙ୍କନ ଦାଖଲ କରିବେ ପ୍ରମିଳା ମଲ୍ଲିକ। ଆସନ୍ତାକାଲି ସକାଳ 9:30ରେ ନିର୍ବାଚନ। ନିର୍ଦ୍ୱନ୍ଦ୍ୱରେ ବିଜୟୀ ହେବା ଏକ ପ୍ରକାର ସ୍ପଷ୍ଟ। ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବେ ପ୍ରମିଳା। ରାଉରକେଲା ଏଡିଏମ୍ ଅଫିସର ଆସିଷ୍ଟାଣ୍ଟ କଲେକ୍ଟରଙ୍କ ସନ୍ଦେହଜନକ ମୃତ୍ୟୁ। ନିଖୋଜ ଥିବା ନେଇ ଉଦିତନଗର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ସେନ୍ସରୀ ପାର୍କ ପାଖରୁ ମିଳିଲା ସସ୍ମିତା ମିଞ୍ଜଙ୍କ ମୃତଦେହ। ହତ୍ୟା ଅଭିଯୋଗ ପରେ ପୋଲିସର ଛାନଭିନ୍। ଲମତାପୁଟରେ ମାତିଛନ୍ତି ଗଞ୍ଜେଇ ମାଫିଆ। ପୋଲିସ ଗାଡ଼ିକୁ ସାମ୍ନାରୁ ଧକ୍କା ଦେଇ ଖସିଯିବାକୁ ଚେଷ୍ଟା କରିବା ବେଳେ କାବୁ କଲା ପୋଲିସ। ଆନ୍ଧ୍ରପ୍ରଦେଶରୁ ଚୋରା ଚାଲାଣ ହେଉଥିବା 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, 3 ଅଭିଯୁକ୍ତ ଗିରଫ। କାନାଡାରେ ପ୍ରବାସୀ ଭାରତୀୟଙ୍କୁ ସତର୍କ ରହିବା ପାଇଁ ଆଡଭାଇଜରୀ ଜାରି କଲା ବୈଦେଶିକ ମନ୍ତ୍ରାଳୟ। ଭାରତୀୟ ଦୂତାବାସ ସହିତ ସମ୍ପର୍କରେ ରହିବାକୁ ପରାମର୍ଶ। ବାଜିରେ 40,000 କୋଟିର ନିବେଶ, ଚିନ୍ତାରେ 30 ଭାରତୀୟ କମ୍ପାନୀ। 14 ଦିନର ଲମ୍ବା ରାତି ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଉଇଁଲାଣି ସୂର୍ଯ୍ୟ। ସ୍ଲିପିଂ ମୋଡ୍ରେ ଥିବା ଚନ୍ଦ୍ରଯାନ 3ର ବିକ୍ରମ ଏବଂ ପ୍ରଜ୍ଞାଙ୍କୁ ଆକ୍ଟିଭ କରିବା ପାଇଁ ଚେଷ୍ଟା କରିବ ଇସ୍ରୋ। ଭୟଙ୍କର ଥଣ୍ଡା ସହିବା ପରେ ପୁଣି କାମ କରିବ କି ନାହିଁ ତା ଉପରେ ରହିବ ନଜର। ଜମ୍ମୁରେ ପ୍ରଥମ ଥର ଭାରତୀୟ ବାୟୁସେନା କରିବ ଏୟାର ଶୋ। ଆସନ୍ତାକାଲି ଆକାଶରେ କୌଶଳ ଦେଖାଇବ 132ଟି ସୂର୍ଯ୍ୟକିରଣ ବିମାନ। 76 ବର୍ଷ ପୂର୍ତ୍ତି ଉପଲକ୍ଷେ ଡାଇମଣ୍ଡ ଜୁବଲି ପାଳନ କରିବ ଇଣ୍ଡିଆନ୍ ଏୟାରଫୋର୍ସ।